ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଭାଲେରୀ ଗ୍ରାମର ନରସିଂହ ବାଗଙ୍କ ପୁଅ ବଳରାମ ବାଗ ତାଙ୍କ ସ୍ତ୍ରୀ ରଶ୍ମିତା ବାଗକୁ ତାଙ୍କ ଶ୍ୱଶୁର ଘର ଲୋକେ 4 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ପତ୍ରରେ ବଳରାମ ବାଗ ମୁନିଗୁଡ଼ା ବ୍ଲକର ଅମ୍ବାଦଳ ଥାନା ରଘୁବାରୀ ପଞ୍ଚାୟତ ସଦରର ଗୁରୁବାରୁ ଛତ୍ରିଆଙ୍କ ଝିଅ ରଶ୍ମିତାଙ୍କୁ ପ୍ରାୟ 14 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତାଙ୍କ ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଘରର ଆର୍ଥିକ ଅଭାବ ଯୋଗୁଁ ବଳରାମ ଦାଦନ ଶ୍ରମିକ ଭାବେ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ବଳରାମ ବହୁଦିନ ଧରି ଘରକୁ ନ ଫେରିବାର ସୁଯୋଗ ନେଇ 2024 ମସିହା ମେ ମାସ 30 ତାରିଖ ଅପରାହ୍ନରେ ରଶ୍ମିତାଙ୍କୁ ତାଙ୍କ ଭାଇ ବକଚନ ଛତ୍ରିଆ, ଅଭିମନ୍ୟୁ ଛତ୍ରିଆ ଓ ଭାଉଜ ପେଟ ଛତ୍ରିଆ ତିନି ଜଣ ସଲାସୁତୁରା କରି ରାଜସ୍ଥାନର ଏକ ଲୋକଠାରୁ 4 ଲକ୍ଷ ଟଙ୍କା ଆଣି ତା ସହିତ ବିବାହ କରାଇ ଦେଇଥିବା କହିବା ସହ ଅଭିଯୋଗ କରିଛନ୍ତି। ବଳରାମ ଆନ୍ଧ୍ରପ୍ରଦେଶରେ ଥାଇ ସବୁ ଜାଣିବା ପରେ ଶାଶୁ ଘରକୁ ଯାଇ ରଶ୍ମିତା ବିଷୟରେ ପଚାରିଥିଲେ। ଦୁଇ ଶଳା ଓ ଭାଉଜ ଅଭଦ୍ର ଭାଷାରେ ଗାଳିଗୁଲଜ କରି ତୋତେ ମାରି ଅଖା ବସ୍ତାରେ ଭରି ନଦୀରେ ଫିଙ୍ଗିଦେବୁ, ଆମ ଭଉଣୀକୁ ବିକିଲୁ ବୋଲି କହି ଠେଲାପେଲା କରିବାରୁ ତିନି ପିଲାଙ୍କ ଭବିଷ୍ୟତ କଥା ଭାବି ଭୟରେ ସେଇଠାରୁ ଚାଲି ଆସିଥିଲେ। ଏହା ପୂର୍ବରୁ 2024 ମସିହା ଜୁନ୍ ମାସ 28 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସ୍ତ୍ରୀର କୌଣସି ଖବର ନ ପାଇବାରୁ ଆଜି ପୁନର୍ବାର ଥାନାରେ ଅଭିଯୋଗ କରିଛି। ଏହାର ସଠିକ୍ ତଦନ୍ତ କରି ମୋତେ ଉଚିତ ନ୍ୟାୟ ମିଳୁ ବୋଲି ବଳରାମ ନ୍ୟାୟ ଦାବି କରିଛନ୍ତି।
ସାର୍ ନମସ୍କାର। ମୋ ନାଁ ହେଉଛି ବଳରାମ ବାଗ। ମୋର ଗାଁ ହେଉଛି ଭାଲେରୀ, ପଞ୍ଚାୟତ ପାରସାଲି, ରାୟଗଡ଼ା ଡିଷ୍ଟ୍ରିକ୍ଟ। ମୁଁ ଯେତେବେଳେ କେରଳକୁ ଦାଦନ ଖଟିବା ପାଇଁ ଯାଇଥିଲି, ସେତେବେଳରୁ ମୋର ମାଇକିଣାକୁ ଜବରଦସ୍ତି କରିକିରି ମୋର ଶାଶୁଘର ଲୋକ 4 ଲକ୍ଷ ଟଙ୍କାକୁ ରାଜସ୍ଥାନରେ ବିକି ଦେଇଛନ୍ତି। ମୁଁ ଦୁଇଥର ଆସିକରି ବି ତାକୁ ଡାକିବା ପାଇଁ ଯାଇଥିଲି। ତାକୁ ଡାକିବା ପାଇଁ ଗଲା ପୂର୍ବରୁ ବି ମୋତେ କହିଲେ, ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ସେ ଆଇଲେ ଡିସାଇଡ଼୍ ହେବ, ଯେଉଁଟା ହେବ ବୋଲିକରି କହିଲେ। ମୁଁ ବହୁତ ଥର ମୁଁ ପୋଲିସ ଷ୍ଟେସନରେ ବି ଅଭିଯୋଗ କରିଥିଲି। ପୋଲିସ ବି କିଛି ମୋର କଥା ବୁଝିଲେନି ସାର୍। ଆଉ ମୁଁ ଏବେ ସ୍ୱାଧୀନ ତଦନ୍ତ ନ୍ୟାୟ ମୋତେ ଦରକାର ଅଛି। ମୁଁ ଆଉ ପୁନର୍ବାର ମୁଁ ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଦେଇଛି। ଆଉ ମୋତେ ଉଚିତ ନ୍ୟାୟ ମୋତେ ଦରକାର ସାର୍। ଆଉ ମୁଁ କିଛି କହିପାରିବି ନାହିଁ ସାର୍। ମୁଁ ପ୍ରେମ ବିବାହ କରିଥିଲି। ମୋର ତିନିଟା ପିଲା, ଗୋଟେ ପୁଅ, ଦୁଇଟା ଝିଅ ଅଛନ୍ତି। 15 ବର୍ଷ ପ୍ଲସ୍ ହେଇଗଲା ବିବାହ ହେଇକରି। ଲଭ୍ ମ୍ୟାରେଜ୍ କରିଥିଲି। ମୁଁ ସେମିତି ଯିବା ଆଗରୁ ମୋତେ ମୋର ପିଲା ତିନିଟାକୁ ଜବରଦସ୍ତି ପଠାଇ ଦେଇକରି ତାଙ୍କେମାନେ ଗୋଟେ ବିହାରୀକୁ ଡାକିକରି ବହୁତ ମୋର ପିଲାମାନଙ୍କୁ ଖାଇବାରେ ପିଇବାରେ କିଛି ନ ଦେଇକରି ତାର ମାମୁଁ ଘର ଲୋକ ବିହାରକୁ ଡାକିକରି ତାକୁ ତ 4 ଲକ୍ଷ ଟଙ୍କା ଦେଇକରି ସେ ମରିଯାଇଛି, ମରିଗଲା। ତା ମରିଗଲା ପରେ ଆମେ ଯେଉଁଟା ବି କରୁଛୁ, ତୁ ନେଇକରି ଭଲରେ ମୋର ଭଉଣୀକୁ ରଖେ, ଆଉ ଆମେ କ'ଣ କରିବୁ ବୋଲିକରି 4 ଲକ୍ଷ ଟଙ୍କାର ଅଭିଯୋଗ କରିଛନ୍ତି ସାର୍। ମୁଁ ଯେତିକିବେଳେ ପାଇଲି, ମୁଁ ଖବରଟା ପାଇଲି, ମୁଁ ଆପଣଙ୍କ ମଧ୍ୟରେ ମୁଁ ବାଇଟ୍ ଜଣାଉଛି ସାର୍।
ମୋ ନାଁ ସିମରନ ବାଗ ସାର୍।
କ'ଣ ହେଇଛି ଘଟଣା?
ମୋର ମାଆକୁ କିନା ଆମେ ଏଦେ ମୋର ମାମୁଁ ଆଙ୍କେ ଏମିତି ଡାକିକିନା 4 ଲକ୍ଷ ଟଙ୍କାରେ ବିକି ଦେଇଛନ୍ତି ଗୋଟେ ବିହାରୀକୁ। କେତେ ଥର କଲ୍ କଲୁ ହେଲେ ବି ଏଦେ ଆମର କଥା ଶୁଣିଲେ ନାହିଁ। ଆର୍ ମୋର ବାପାକୁ ମାରବା ପାଇଁ ଧମକା ଚମକା କରିଛନ୍ତି। ମୋର ମା ଯଦି ନ ଆଇଲେ ଆମ ତିନି ଭଉଣୀର ଅବସ୍ଥା କ'ଣ ହେବ? ଆମକୁ ଉଚିତ ନ୍ୟାୟ ଦଣ୍ଡ ଦରକାର। ଆମକୁ ମୋର ମା ଦରକାର। ଆମେ ଭୟଙ୍କର ପରିସ୍ଥିତିରେ ଅଛୁ। ମୋର ବାପା କିନା ଏମିତି ଥାନାରେ କମ୍ପ୍ଲେନ୍ କରିଛି, ହେଲେ କିଏ ଶୁଣୁନାହାନ୍ତି ସାର୍।
ଆଚ୍ଛା, ତମେ କେମିତି ଜାଣିଲ ମାଆକୁ ବିକ୍ରି କରାହେଇଛି ବୋଲି?
ତାଙ୍କେ କି ନାଇଁ ସାର୍, କଥା ହେଇଛନ୍ତି ସାର୍। ସେଇଠି ଆମକୁ ମୋର ଆୟାଙ୍କରକୁ କଲ୍ କରିକିନା କହିଛନ୍ତି ଯେ ତମେ ଯଦି ପିଲାମାନଙ୍କୁ ନେଇ ଆଇବ ନାହିଁ ବୋଲେ ତମେ ଏଇଠୁ ଆରେଷ୍ଟ ହେଇକରି ଯିବ, ଜଲ୍ଦି ପିଲାମାନଙ୍କୁ ନିଅନ୍ତୁ ବୋଲିକରି ଧମକା ଚମକା କରି ମୋର ଆୟାଙ୍କରକୁ ପଠେଇଛନ୍ତି ସାର୍।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୁଶଳ ପ୍ରବାହ।